ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱରର 4ଟି, ଭଦ୍ରକର 2ଟି ସ୍ଥାନରେ ରେଡ୍ର ସୂଚନା ରହିଛି। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଥିବା କୋଠା, ରୁଦ୍ରପୁର ଆଶୋଟେକ୍ ପ୍ରାଇଡ୍ରେ ଥିବା ଫ୍ଲାଟ୍, ଭଦ୍ରକ ମଠସାହିରେ ଥିବା ବିଲ୍ଡିଂ, ଭଦ୍ରକ ତୋରଣପଡ଼ା ସ୍ଥିତ ପୈତୃକ ଘରେ ଚଢ଼ାଉ ହେଉଛି। ଚଢ଼ାଉରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଉଥିବା ସୂଚନା ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଭୁବନେଶ୍ୱର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ଯାହା କୁହାଯାଉଛି ରେଡ୍ ଚାଲିଛି, ଭୁବନେଶ୍ୱରର 4ଟି ଏବଂ ଭଦ୍ରକର 2ଟି ସ୍ଥାନରେ ରେଡ୍ ଚାଲିଛି, ତ ପ୍ରାଥମିକ ଆକଳନରୁ ଭିଜିଲାନ୍ସ ପକ୍ଷରୁ କିଛି ସୂଚନା ଦିଆଯାଉଛି କି କେତେ ପରିମାଣର ସମ୍ପତ୍ତି ବର୍ତ୍ତମାନ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେଲାଣି ବା ଏ ରେଡ୍ରୁ ଆଉ କିଛି ନୂଆ ତଥ୍ୟ ବି ସାମ୍ନାକୁ ଆସୁଛି କି ଅର୍ଚ୍ଚନା?
ପୂଜା, ଆପଣଙ୍କୁ କହି ରଖିବାକୁ ଚାହିଁବି, ପାଖାପାଖି 6 ଘଣ୍ଟା ହୋଇଗଲାଣି, କାରଣ ଭୋର 5ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ 6 ଘଣ୍ଟା ହୋଇଗଲାଣି। ଆମେ ଯେଉଁ ସ୍ଥାନରେ ରହିଛୁ GL 73, ଏହା ହେଉଛି ଭିଏସ୍ଏସ୍ ନଗରରେ ରହିଥିବା ତାଙ୍କ ଘର। ଭିଜିଲାନ୍ସ, ଆପଣଙ୍କୁ କହିପାରିବି, ଭିଜିଲାନ୍ସର 7 ଜଣ ଡିଏସ୍ପିଙ୍କ କଥା କୁହନ୍ତୁ ବା 7 ଜଣ ଇନ୍ସପେକ୍ଟରଙ୍କ କଥା କୁହନ୍ତୁ ଏବଂ 8 ଏଏସ୍ଆଇଙ୍କ କଥା କୁହନ୍ତୁ, ସମସ୍ତେ ମିଳିତ ଭାବରେ ଏଠାରେ ଚଢ଼ାଉ କରୁଛନ୍ତି। କେବଳ ଏ ସ୍ଥାନ ନୁହେଁ, ଏହାର ଗୋଟେ ଘର ପାଖରେ, ଅର୍ଥାତ୍ ଆପଣଙ୍କୁ କହିବି GL 73ରେ ଆମେ ଅଛୁ ଏବଂ ପାଖରେ ରହିଥିବା GL 76, ଯାହାକି ତାଙ୍କ ଶ୍ୱଶୁରଙ୍କ ଘର ମଧ୍ୟ ରହିଛି। ଏଇ ଦୁଇଟି ଯାକ ଘରେ ବର୍ତ୍ତମାନ ଭିଜିଲାନ୍ସର ଚଢ଼ାଉ ଚାଲିଛି। ଯେହେତୁ GL 73 ଯେଉଁ ଘରେ ଆମେ ବର୍ତ୍ତମାନ ରହିଛୁ ତାହା ହେଉଛି ତାଙ୍କ ନିଜ ଘର ଏବଂ ତା ମଧ୍ୟରେ ସେ ମଧ୍ୟ ଉପସ୍ଥିତ ରହିଛନ୍ତି, ତେଣୁ ପୁରା ପରିବାର ରହିଛନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, ଯୋଉଠିକି ବର୍ତ୍ତମାନ ଭିଜିଲାନ୍ସର ଚଢ଼ାଉ ଚାଲିଛି। କେବଳ ସେଠି ନୁହେଁ, ରୁଦ୍ରପୁର ଆଷ୍ଟେକ୍ ପ୍ରାଇଭେଟରେ ମଧ୍ୟ ଚାଲିଛି, ଭଦ୍ରକର ମଠସାହିରେ ଥିବା ବିଲ୍ଡିଂରେ ଚାଲିଛି, ତାପରେ ତାଙ୍କ ଶ୍ୱଶୁର ଘରେ ମୁଁ କହୁଛି ଏଠି ଭୁବନେଶ୍ୱରରେ ଥିବା ଦୁଇଟି ବିଲ୍ଡିଂରେ ଚାଲିଛି, ସେଭଳି ଉନ୍ନତି ଭବନର ଇଏସ୍ଆଇ ଅଫିସରେ ମଧ୍ୟ ଚାଲିଛି ଭିଜିଲାନ୍ସର ଚଢ଼ାଉ। ମୋଟ ଆପଣଙ୍କୁ କହିପାରିବି ଭୋର 5ଟାରୁ ଆରମ୍ଭ ହୋଇଛି ଚଢ଼ାଉ କାର୍ଯ୍ୟକ୍ରମ ଏବଂ ଏଥିରେ 7 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟରଙ୍କ ସମେତ 8 ଜଣ ରହିଛନ୍ତି ଏଏସ୍ଆଇ, ଯେଉଁମାନେ କି ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ ଭୁବନେଶ୍ୱରର ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମରେ ଏହି ଚଢ଼ାଉ ଜାରି ରହିଛି। ପାଖାପାଖି 6 ଘଣ୍ଟା ହୋଇଗଲାଣି, ଯେଉଁଥିରେ ଆପଣଙ୍କୁ କହିପାରିବି ଲକ୍ଷାଧିକ ଟଙ୍କା ମିଳିଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ମିଳିଛି, ଯାହାକୁ କି ବର୍ତ୍ତମାନ ପ୍ରାଥମିକ ଭାବରେ ସେସବୁର ତଦନ୍ତ କରାଯାଉଛି ଯେ କୋଉଠୁ ଆସିଲା, ଘରେ ଯେହେତୁ ଲକ୍ଷାଧିକ ଟଙ୍କା ରହିଛି, କେମିତି ଆସିଲା, କୋଉଠୁ ଆସିଲା। ଆମେ ଚେଷ୍ଟା କରୁଥିଲୁ ପ୍ରତିକ୍ରିୟା ନେବାକୁ ଭିଜିଲାନ୍ସ ବିଭାଗର, କିନ୍ତୁ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନି। ଆପଣ ବର୍ତ୍ତମାନ ଯୋଉ ଚିତ୍ର ଦେଖିଛନ୍ତି ବର୍ତ୍ତମାନ
ଅର୍ଚ୍ଚନା, ବିଶ୍ୱବନ୍ଧୁ ପାଣିଗ୍ରାହୀ ପାଖାପାଖି କେତେ ବର୍ଷ ହବ ଚାକିରି କରୁଛନ୍ତି ବା କେବେଠୁ ତାଙ୍କର ଚାକିରି ଆରମ୍ଭ ହୋଇଛି ଏବଂ ୟା ପୂର୍ବରୁ କୋଉଠି କୋଉଠି ତାଙ୍କର ପୋଷ୍ଟିଂ ଥିଲା, ଏ ବାବଦରେ ବି ତାଙ୍କର ଚାକିରି କ୍ୟାରିୟରକୁ ନେଇକି କିଛି ଅଧିକ ତଥ୍ୟ ବି ସାମ୍ନାକୁ ଆସୁଛି କି ଅର୍ଚ୍ଚନା?
ଦେଖନ୍ତୁ, ଦୀର୍ଘ ଦିନ ହବ ସିଏ ସରକାରୀ ଚାକିରି, ଦୀର୍ଘ ଦିନ ହବ ସେ ଚାକିରିରେ ରହିଥିଲେ ଏବଂ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଥରେ ନୁହେଁ, ଦୁଇଥର ନୁହେଁ, ବାର ବାର ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ହିଁ ଆପଣଙ୍କୁ କହିପାରିବି ଅଚାନକ ଭାବରେ ଆଜି ଭିଜିଲାନ୍ସର ଚଢ଼ାଉ କରାଯାଉଛି। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ। ସାର୍, କଣ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଲାଣି? କେତେ ଟଙ୍କା, ନଗଦ ଟଙ୍କା? କାହିଁକିନା ଏଠି ଦୁଇଟି ଘରେ ଚାଲିଛି, ଗୋଟେ ହେଉଛି ତାଙ୍କ ନିଜ ଘରେ, ପୁଣି ଆଉ ଗୋଟିଏ ହେଉଛି ତାଙ୍କ ଶ୍ୱଶୁରଙ୍କ ଘରେ।
ନା, ବର୍ତ୍ତମାନ କିଛି କୁହାଯାଇପାରିବ ନାହିଁ।
କେତେ ସମୟ ଆଉ ରେଡ୍ ଚାଲିପାରିବନି, କଣ କିଛି ଜଣା ପଡୁଛି, କୋଉ କୋଉ ଆଧାରରେ?
ନାଇଁ, କହିହବନି, ଚାଲିଛି, କହିହବନି।
କେତେ ଦେଖୁଛନ୍ତି, ଲକ୍ଷାଧିକ ଟଙ୍କା ମଧ୍ୟ ଏଠି ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ରହିଛି। ପ୍ରତ୍ୟେକଟି ଜିନିଷକୁ ଆସେସମେଣ୍ଟ କରାଯାଉଛି ଯେ କୋଉଠୁ ଆସିଲା ଏତେ ଟଙ୍କା, କୋଉ କୋଉ କାର୍ଯ୍ୟରେ କାହା ସହିତ ସମ୍ପୃକ୍ତି ରହିଥିଲା, ଏ ପ୍ରତ୍ୟେକଟି ଜିନିଷକୁ ଗୋଟେ ପ୍ରକାର ଆସେସମେଣ୍ଟ ବର୍ତ୍ତମାନ କରାଯାଉଛି। ଏବଂ ଯେହେତୁ 6 ଘଣ୍ଟା ହେଲା ଏଇ ଚଢ଼ାଉ ଜାରି ରହିଛି, ସେ ମଧ୍ୟ ଘରେ ଉପସ୍ଥିତ ରହିଛନ୍ତି, ଯୋଉ ଘରେ ଆମେ ରହିଛୁ ସେ ମଧ୍ୟ ସେ ଘରେ ଉପସ୍ଥିତ ରହିଛନ୍ତି। ଚେଷ୍ଟା କରିଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରୁନଥିଲା। ଚେଷ୍ଟା କରିବି, ଯେହେତୁ ସେଠି ରହିଛନ୍ତି ଏବଂ ଭିଜିଲାନ୍ସର ଚଢ଼ାଉ ମଧ୍ୟ ଜାରି ରହିଛି, ଯେ କଣ ଦୀର୍ଘ ଦିନ ଧରି ଯେହେତୁ ସେ ଚାକିରିରେ ରହିଥିଲେ ଏବଂ ଦୀର୍ଘ ଦିନ ଧରି ତାଙ୍କ ନାଁରେ ଅଭିଯୋଗ ମଧ୍ୟ ଆସୁଥିଲା, ବାର ବାର ଅଭିଯୋଗ ଆସିବା ପରେ ପରେ ପରିଶେଷରେ ସେ ଯେତେବେଳେ ଆଜି ଭିଜିଲାନ୍ସ ତରଫରୁ ଅଚାନକ ଭାବେ ଆପଣଙ୍କୁ କହିପାରିବି ଚଢ଼ାଉ ଜାରି ରହିଛି। ମ୍ୟାଡାମ, କିଛି ଆସେସମେଣ୍ଟ ହେଲାଣି?
ହେଇନି।
ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ପୂଜା, ଆମେ ଚେଷ୍ଟା କରୁଥିଲୁ ପ୍ରତିକ୍ରିୟା ନେବାକୁ, କିନ୍ତୁ ଯେହେତୁ ନିୟମ ରହିଛି ଏବଂ ବର୍ତ୍ତମାନ ଜାରି ରହିଛି ଚଢ଼ାଉ, ତେଣୁ ସ୍ପଷ୍ଟ ଭାବରେ କାହାକୁ ପ୍ରତିକ୍ରିୟା ଦିଆଯାଉ ନାହିଁ। କିନ୍ତୁ ଯେଉଁ କଥା ଆପଣଙ୍କୁ ସୂଚନା ମଧ୍ୟ ଦେଉଥିଲି ଯେ ତାଙ୍କ ଘରେ ରହିଥିବା ପ୍ରତ୍ୟେକ ସଦସ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଉଛି। ତାଙ୍କ ଶ୍ୱଶୁର ଘରେ GL 73ରେ ଆମେ ରହିଛୁ, ଏଠା ସମେତ GL 76ରେ ରହିଥିବା ତାଙ୍କର ଶ୍ୱଶୁର ଘରେ, ସେଠାରେ ମଧ୍ୟ ଚଢ଼ାଉ ଚାଲିଛି। ତେଣୁ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ 7 ଜଣ ଇନ୍ସପେକ୍ଟର, 7 ଜଣ DSP ଏବଂ 8 ଜଣ ASI ର ଯେଉଁ ଅଧିକାରୀ ରହିଛନ୍ତି, ସେମାନେ ସମସ୍ତେ ମିଳିତ ଭାବରେ ଚଢ଼ାଉ ଜାରି ରଖିଛନ୍ତି ଏବଂ କେବଳ ଏଠି ନୁହେଁ, ଭଦ୍ରକରେ ମଧ୍ୟ ଚାଲିଛି।
ଯଦିଓ ରେଡ୍ ପ୍ରାଥମିକ ସ୍ତରରେ ରହିଛି ଅର୍ଚ୍ଚନା, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ନିଶ୍ଚିତ ଭାବେ ଯେତେବେଳେ ପରବର୍ତ୍ତୀ ସମୟରେ ରେଡ୍ ଆଗକୁ ବଢିବ, ଭିଜିଲାନ୍ସ ମଧ୍ୟ ଏ ବାବଦରେ ଅଧିକ ତଥ୍ୟ ଦେବେ ଯେ ପ୍ରକୃତରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ ଠାବ କରିପାରିଛି।
ଭୁବନେଶ୍ୱରର ଉନ୍ନତି ଭବନରେ ଥିବା କାର୍ଯ୍ୟାଳୟରେ ମଧ୍ୟ ତାଙ୍କର।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ଭୁବନେଶ୍ୱର ପ୍ରତିନିଧି, ଭୁବନେଶ୍ୱରର ଯେଉଁ ଚାରିଟି ସ୍ଥାନର ରେଡ୍ ଚାଲିଛି ଖାସ କରି ସେ ବାବଦରେ ସୂଚନା ଦେଉଥିଲେ। ତେବେ ଭଦ୍ରକରେ ମଧ୍ୟ ଦୁଇଟି ସ୍ଥାନରେ ରେଡ୍ ଚାଲିଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପାର୍ଥସାରଥୀ ନାୟକ ଭଦ୍ରକ ପ୍ରତିନିଧି ମଧ୍ୟ ଲାଇଭ୍ ରହିଛନ୍ତି। ପାର୍ଥସାରଥୀ, ରାଜଧାନୀ ଭୁବନେଶ୍ୱରର ଚାରିଟି ସ୍ଥାନରେ ରେଡ୍ ଏବଂ ଅର୍ଚ୍ଚନା ଯେମିତି କହୁଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଜବତ ହୋଇଛି ଏବଂ ନଗଦ କ୍ୟାସ୍ ମଧ୍ୟ ଜବତ ହେଉଛି। ସେମିତି ଭଦ୍ରକରେ କେତୋଟି ଟିମ୍ କେତୋଟି ସ୍ଥାନରେ ରେଡ୍ କରୁଛନ୍ତି ଏବଂ ପ୍ରାଥମିକ ରେଡ୍ରୁ କଣ ସବୁ ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖିବା ଯଦି ଏଇ ଯୋଉ ଭଦ୍ରକର ଦୁଇଟି ସ୍ଥାନରେ ରେଡ୍ କରାଯାଉଛି ଏବଂ ଦୁଇଟି ସ୍ଥାନରେ 5 ଜଣିଆ ଟିମ୍, ଗୋଟେ ଯୋଉ ଭଦ୍ରକର ମଠସାହିରେ 5 ଜଣିଆ ଟିମ୍ ଏବଂ ତାଙ୍କ ପୈତୃକ ଗାଁ ଯୋଉ ଅଛି ତୋରଣପଦାରେ, ଯୋଉ ଗୋରାମାଟି ପଞ୍ଚାୟତ ତୋରଣପଦାରେ ସେଠି ମଧ୍ୟ 5 ଜଣିଆ ଟିମ୍ ଆସିଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆମର ଯୋଉ ଭଦ୍ରକ ପୌରପାଳିକା ଅଧୀନ 6 ନମ୍ବର ୱାର୍ଡର ଯୋଉ ଅଛି ମଠସାହିରେ ତାଙ୍କର ଦୁଇ ମହଲା ବିଶିଷ୍ଟ ଘରେ ତାଙ୍କ ରେଡ୍ ଚାଲିଛି। ଏଇ ଘରଟା ତାଙ୍କର ମାନେ ସମସ୍ତ ପୁରା ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂଟି ଭଡ଼ା ଲାଗିଯାଇଛି। ତ ନିଶ୍ଚିତ ଭାବରେ ଯୋଉ ଭିଜିଲାନ୍ସର 5 ଜଣିଆ ଟିମ୍ ଯେ ଆସିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ତଦନ୍ତ ଚଲେଇଛନ୍ତି। କାହିଁକିନା ବର୍ତ୍ତମାନ ସୁଦ୍ଧା ବି ଯେହେତୁ ତାଙ୍କର ସମସ୍ତ ଭଡ଼ାଟିଆ ମାନେ ରହୁଛନ୍ତି ଏଠି, ତାଙ୍କୁ ଏଠୁ କିଛି ସୂଚନା ମିଳିପାରୁନି। କିନ୍ତୁ ଯାହା ବିଲ୍ଡିଂର ଯୋଉ ଏରିଆ ଅଛି ବା ସମଗ୍ର ଜାଗାର ଯୋଉ ଏରିଆଟା ଅଛି, ସେ ଏରିଆକୁ ମଧ୍ୟ ନିଶ୍ଚିତ ଭାବରେ ଭିଜିଲାନ୍ସ ଟିମ୍ ମପାଚୁପା କରୁଛି ଏବଂ ଭିଜିଲାନ୍ସର 5 ଜଣିଆ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯିଏ ଅଛନ୍ତି ଯୋଉ ମନୋରମା ମଲ୍ଲିକ, ତାଙ୍କ ନେତୃତ୍ୱରେ ଏଠାରେ 5 ଜଣ ଟିମ୍ ଚଢ଼ଉ ଜାରି ରଖିଛନ୍ତି ଏବଂ ଯେପରି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ ଏବଂ ବିଲ୍ଡିଂର ମାପଚୁପ ହେବ, ସମସ୍ତ ପ୍ରକାର କାଗଜପତ୍ର ଯାଞ୍ଚ ହେବ, ନିଶ୍ଚିତ ଭାବରେ ସେ ଅନୁସାରେ ସ୍ପଷ୍ଟ ହେବ ଯେ ଚଢ଼ଉର କ'ଣ ବାହାରୁଛି। କାହିଁକିନା ଯାହା କହିବା କଥା, ଏଠାରେ ଏଇଟାରେ ହିଁ ତାଙ୍କର ଦୁଇ ମହଲା ବିଶିଷ୍ଟ ଯେଉଁ ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂ ଭଡ଼ା ଲାଗିଛି ଏବଂ ପାଖାପାଖି ଆଠଟି ଫ୍ୟାମିଲି ମଧ୍ୟ ଏଟା ଭଡ଼ା ଲାଗିଛନ୍ତି। ତ ନିଶ୍ଚିତ ଭାବରେ ମାନେ ତଦନ୍ତ ପ୍ରକ୍ରିୟା ଯେଉଁ ଅନୁସାରେ ଆଗକୁ ବଢ଼ିବ, ସେ ଅନୁସାରେ ସ୍ପଷ୍ଟ ହେବ ଯେ ଜାଗାର ଏରିଆ କେତେ ଅଛି ଏବଂ ଏଇ ଯୋଉ ଜମିର ଭ୍ୟାଲୁଏସନ କେତେ ଅଛି। ଅନ୍ୟପଟେ ଦେଖିବା, ଯୋଉ ଗୋରାମାଟି ପଞ୍ଚାୟତର ଯୋଉ ତୋରଣପଦାରେ ମଧ୍ୟ ଚଢ଼ଉ କରାଯାଉଛି, ସେ ଜାଗାରେ ମଧ୍ୟ ନିଜ ପୈତୃକ ଘରେ ସେମାନେ ଚଢ଼ଉ କରୁଛନ୍ତି ଏବଂ ସେ ଜାଗାରେ ଯୋଉ ବିଲ୍ଡିଂଟି ଅଛି, ସେ ଜାଗାରେ ମଧ୍ୟ ଯୋଉ ଭିଜିଲାନ୍ସ ଟିମ୍ ସେମାନେ ମଧ୍ୟ ଯାଞ୍ଚ ଯେଉଁ ମାନେ ବର୍ତ୍ତମାନ ଆରମ୍ଭ କରୁଛନ୍ତି। ତେଣୁ ଯାଞ୍ଚ ଯେଉଁ ଅନୁସାରେ ଆଗକୁ ବଢ଼ିବ, ସେ ଅନୁସାରେ ସ୍ପଷ୍ଟ ହେବ ଯେ ତାଙ୍କର ସେଠି କେତେ ସମ୍ପତ୍ତି ଅଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଅପେକ୍ଷା କରିବା ଯାଞ୍ଚ ପ୍ରକ୍ରିୟାକୁ, କାରଣ ଯାଞ୍ଚ ପ୍ରକ୍ରିୟା ଯେପରି ଭାବେ ତ୍ୱରାନ୍ୱିତ ହେବ, ସେ ଅନୁସାରେ ସ୍ପଷ୍ଟ ହେବ ତାଙ୍କର ସମ୍ପତ୍ତିର ମୂଲ୍ୟ କେତେ ବୋଲି। କାହିଁକିନା ଭଦ୍ରକ ସହରରେ ଯୋଉ 6 ନମ୍ବର ୱାର୍ଡରେ ଜାଗାର ଭ୍ୟାଲୁଏସନ ନିଶ୍ଚିତ ଭାବରେ ଅଧିକ ଅଛି, କାହିଁକିନା ଯେଉଁପରି ଭାବରେ ଜାଗାଟା ଅଛି ପୁରା ସମ୍ପୂର୍ଣ୍ଣ ଭାବରେ ବାଉଣ୍ଡ୍ରି ଅଛି ଏବଂ ଏଇ ଯୋଉ ଜାଗାରେ ମଧ୍ୟ ଭ୍ୟାଲୁଏସନ ଦେଖିବା ପ୍ରାଇଭେଟଲି, ନିଶ୍ଚିତ ଭାବରେ ବର୍ତ୍ତମାନ ସବୁଠୁ ଟପ୍ ଜାଗା ଭଦ୍ରକ ମାର୍କେଟ ଭିତରେ ଏବଂ ଏ ଜାଗାରେ ଦୁଇ ମହଲା ବିଶିଷ୍ଟ ଘର ମାନେ ନିଶ୍ଚିତ ଭାବରେ ସେଇ ଅନୁସାରେ ମଧ୍ୟ ଭିଜିଲାନ୍ସ ଟିମ୍ ନିଜ ନିଜର ଭ୍ୟାଲୁଏସନ କରିବ।
ପାର୍ଥସାରଥୀ, ବିଶ୍ୱବନ୍ଧୁ ପାଣିଗ୍ରାହୀ ଭୁବନେଶ୍ୱରରେ ତାଙ୍କ ପରିବାର ସହିତ ଉପସ୍ଥିତ ଅଛନ୍ତି।
ତେଣୁକରି ଆମେ ସମସ୍ତେ ଅପେକ୍ଷା କରିବା।
ଅର୍ଚ୍ଚନା ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କିନ୍ତୁ ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଏଠି ଯେହେତୁ ପୈତୃକ ଘରେ ମଧ୍ୟ ରେଡ୍ ହେଉଛି, ସମ୍ପର୍କୀୟ ହୁଅନ୍ତୁ ଅନ୍ୟ କେହି ହୁଅନ୍ତୁ, କିଛି ପ୍ରତିକ୍ରିୟା ଦଉଛନ୍ତି କି ଏ ବାବଦରେ?
ଦେଖନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ତାକୁ ଆଭଏଡ କରୁଛନ୍ତି, କାରଣ କୌଣସି ପ୍ରତିକ୍ରିୟା ଦେବାକୁ କେହି ରାଜି ନୁହନ୍ତି। କାହିଁକିନା ସେଠି ସେମାନେ ତାଙ୍କ ପୈତୃକ ଘର, କିନ୍ତୁ ଏଠାରେ ସେ ସମ୍ପର୍କ କାହା ସହିତ ନାହିଁ। ସମସ୍ତେ ଯୋଉ ଧୀରେ ଧୀରେ ଭାବରେ ଯେହେତୁ ସେମାନେ ଭୁବନେଶ୍ୱର ରହୁଛନ୍ତି, ତେଣୁକରି ଏଠାରେ ଲୋକଙ୍କ ସହିତ ତାଙ୍କ କହିବା କଥା ହେଉଛି ଆମେ ସେ ବିଷୟରେ କିଛି ଜାଣିନୁ, ସେ ବିଷୟରେ ଆମେ ମୁହଁ ଖୋଲିବୁ ନାହିଁ। କିନ୍ତୁ ଆମେ ଯୋଉ ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ତାଙ୍କ ଭଡ଼ାଟା ଯୋଉ ଘରେ ଅଛୁ, ସେମାନେ ମଧ୍ୟ କିଛି ଜାଣିନାହାନ୍ତି ଏ ବିଷୟରେ। ସେ କଣ ଚାକିରି କରନ୍ତି ସେମାନେ ଜାଣିନାହାନ୍ତି। ଯେହେତୁ ସେମାନେ ଭଡ଼ା ନେଇଛନ୍ତି, ସେ ଅନୁସାରେ ସେମାନେ କଣ ଜାଣିଛନ୍ତି ଯେ ମାସକୁ ଭଡ଼ାଟା ଦେବେ, କିନ୍ତୁ ତାଙ୍କର କଣ କାର୍ଯ୍ୟକ୍ରମ, କଣ ଧାରା ଯୋଉ କାର୍ଯ୍ୟଧାରା, ସେମାନେ ସେ ବିଷୟରେ କିଛି ସ୍ପଷ୍ଟ ନାହାନ୍ତି।
ଓକେ, ତ ରେଡ୍ ଉପରେ ଆପଣ ନଜର ରଖିଥାନ୍ତୁ ଏବଂ ଭିଜିଲାନ୍ସର ତଥ୍ୟକୁ ମଧ୍ୟ ନିଶ୍ଚିତ ଭାବେ ଅପେକ୍ଷା ରହିବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେଉଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଭଦ୍ରକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।